ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ମୁଁ ମାନସ କୁମାର ବେଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଅଛନ୍ତି ସ୍ୱତନ୍ତ୍ର ସାକ୍ଷାତକାରରେ ଆମର ଓଡ଼ିଶାର ଦର୍ଶକଙ୍କୁ ହସାଉଥିବା ହାସ୍ୟ ଅଭିନେତା କିଙ୍ଗ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ସହିତ ଦୁଇ ପଦ ଆମେ ଆଲୋଚନା ହେବ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା। ବି ନ୍ୟୁଜ୍କୁ ସ୍ୱାଗତ ଭାଇ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ବି ନ୍ୟୁଜ୍ ଚ୍ୟାନେଲକୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଆମର ଯୋଉ ଆପଣଙ୍କର ଯାତ୍ରା ଜଗତରେ ପ୍ରଥମେ କେବେ ପାଦ ଥାପିଲେ ଆଉ ଆପଣଙ୍କର ପ୍ରେରଣା କିଏ?
2003ରେ ପାଦ ଥାପିଲି ବାଣେଶ୍ୱରୀ ଗଣନାଟ୍ୟ ମାଧ୍ୟମରେ। ମୋର ପ୍ରାୟ ମୋ ସାଙ୍ଗମାନେ ଉତ୍ସାହିତ କରିବା ଦ୍ୱାରା ହିଁ ମୁଁ ଯାତ୍ରା ଜଗତରେ ପାଦ ରଖିଥିଲି।
ଆପଣ ଖୁବ ଲୋକକୁ ହସାନ୍ତି, ଖୁବ ମଜାନ୍ତି। ଆହାର ମାନେ ଗୁରୁମନ୍ତ୍ର କଣ ରହୁଛି ଆପଣଙ୍କର ଯେ ଆପଣ ଏମିତି ଷ୍ଟେଜ ଗଲେ ଲୋକ ହସନ୍ତି?
ଦର୍ଶକ ତ ହସେଇବା ହେଉଛି ଆମର କାମ। ଯେତେ ହସିବେ ଆମକୁ ସେତେ ଖୁସି ଲାଗିବ। ତାଙ୍କ କରତାଳି ଆମକୁ ଉତ୍ସାହିତ କରେ, ସେଥିପାଇଁ ଆମେ ଆହୁରି ବି ଉତ୍ସାହିତ ହେଇକି ତାଙ୍କୁ ହସେଇବା ପାଇଁ।
ଦର୍ଶକଙ୍କ କରତାଳି କଳାକାରଙ୍କ ପେଟର ଥାଳି।
ହଁ, ସେମାନେ ଯେତେ ଉତ୍ସାହିତ ହେବେ ବା ଯେତେ ଆମକୁ ରିସିଭ୍ କରିବେ, ଆମେ ସେତେ ଉତ୍ସାହିତ ହଉ, ସେତେ ଆମକୁ ଭଲ ଲାଗେ। ସେଥିପାଇଁ କଥାରେ ଅଛି, ଦର୍ଶକଙ୍କ ତାଳି ଆମ ଭାତ ଥାଳି।
ଠିକ ଅଛି। ଆମର ଯୋଉ କୋଭିଡ ର 2 ବର୍ଷ ଯାତ୍ରା ବନ୍ଦ ଥିଲା, ବହୁ କଳାକାର ସମସ୍ୟା ଭିତରେ ଗତି କରୁଥିଲେ, ସେ ଭିତରେ ଆପଣ ଟିକେ କହିବେ।
କୋଭିଡ ଏମିତି ଏକ ଗୋଟେ ଘଟଣା ସୃଷ୍ଟି କରିଦେଲା, ସମସ୍ତଙ୍କୁ ଫରକ ପଡ଼ିଛି। ଆମକୁ ବହୁତ ତା ଦେହରେ ଆମେ ଅନୁତପ୍ତ। ଏମିତି ବି ସିଚୁଏସନ୍ ଆସିଛି, ମାନେ କହିହେବନି ସେ ସିଚୁଏସନ୍। ଆମେ ବି କେବେ ଭାବିନଥିଲୁ ଲାଇଫରେ ଏଇସବୁ ସିଚୁଏସନ୍ ଗତି କରିବ। ଆଉ ସବୁବେଳେ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ଭବିଷ୍ୟତ ପାଇଁ କିଛି ଚିନ୍ତା କରନ୍ତୁ, ନହେଲେ କରୋନା ଆସିବ, ଆଉ ବି କ'ଣ ଆସିବ କହି ହଉନାହିଁ। ଭବିଷ୍ୟତ ଚିନ୍ତା କଲେ ଆମେ ଠିକ ବାଟରେ ଚାଲିପାରିବା।
ଶେଷରେ ମୁଁ କହିବି, ଆପଣଙ୍କର ଏ ଯାତ୍ରା ନାଟକରେ ଲୋକଙ୍କୁ ଖୁବ ହସାନ୍ତି, ଖୁବ ମଜାନ୍ତି। ସେଇ ନାଟକ ମଧ୍ୟରୁ ଦୁଇ ପଦ ଡାଇଲଗ।
ବାସନା ଟୋକିଟା କଣ ହେଇଥିଲା ରେ? ଏଇ ନା, ଇଏ ତ ଚାନ୍ସ ମିଳୁନି। କଣ କହିଲା? ଫେରିଲେ ତୁମର ଯଦି ନ ଫେରେ, ଏ ଆଶା ଦେଇକି ଗଲା ନା ଆଶା ମାରିଦେଇ ଗଲା? ଏ ବାସନା ଟୋକି ମୋ ମୁଣ୍ଡ ପାଗଳା କରିଦବ ନାଇଁ। ଏ ତ ସଜ ମାଛ ମିଳୁନାହିଁ, ଗୋଳି ପାଣିରେ କଙ୍କଡା ବି ସପନ। ମରିଯା ରେ ଦାଶରଥି, ତୁ ମରିଯା।
ନମସ୍କାର ଆଜ୍ଞା। ନିଶ୍ଚିତ ଦେଖୁଥିବେ ଦର୍ଶକ ବନ୍ଧୁ, ଆମର ହାସ୍ୟ ଅଭିନେତା କିଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ସାନମଣି ଭାଇ। ଆଉ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିଲେ ଆଉ ଦୁଇ ପଦ ବାର୍ତ୍ତାଳାପ ହେଲେ। ବାଲେଶ୍ୱର ଜିଲ୍ଲାରୁ ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।